ଆପଣ ଶୁଣୁଛନ୍ତି ଟଷ୍ଟି ଟେଲ୍ସ ଓଡ଼ିଆ ପୋଡକାଷ୍ଟ। ଆସନ୍ତୁ ଶୁଣିବା ଆଜିର କାହାଣୀ। କାହାଣୀ ଅତ୍ୟନ୍ତ ରହସ୍ୟମୟ। କାହାଣୀରେ ରହିଛି ଏକ ଟ୍ରେନ୍ର କଥା। ଅତୀତରେ ମ୍ୟାଜିସିଆନ ମାନେ ମ୍ୟାଜିକ୍ କରି ଟ୍ରେନ୍କୁ ଉଭାନ କରିଦେଉଥିଲେ, କିନ୍ତୁ ଏଭଳି ଘଟଣା ସତରେ ମଧ୍ୟ ଘଟିଥିଲା। ଚାଲନ୍ତୁ ଶୁଣିବା ସେଇଭଳି ଗୋଟିଏ କାହାଣୀ, ରହସ୍ୟମୟ ଟ୍ରେନ୍ର କାହାଣୀ। ବର୍ଷ ଥିଲା 1911, ଜୁନ୍ ମାସର 14 ତାରିଖ ଦିନ। ଇଟାଲୀର ରୋମ୍ ସହରରେ ଗୋଟିଏ ଟ୍ରେନ୍ ଚଳାଚଳ କରୁଥିବା କମ୍ପାନୀ ନିଜର ଏକ ନୂଆ ଟ୍ରେନ୍ ଜେନିଟିର ପ୍ରଥମ ଯାତ୍ରା ଉପଲକ୍ଷେ 100 ଜଣ ଯାତ୍ରୀଙ୍କ ଚୟନ କରିଥିଲେ। ଯେହେତୁ ଏହା ଟ୍ରେନ୍ର ପ୍ରଥମ ଯାତ୍ରା ଥିଲା, ତେଣୁ ସମସ୍ତ ଯାତ୍ରୀଙ୍କ ଖାଦ୍ୟପେୟ ତଥା ସୁଖ ସୁବିଧାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଟ୍ରେନ୍ରେ 6 ଜଣ ପରିଚାରକ ମଧ୍ୟ ନିଯୁକ୍ତି ପାଇଥିଲେ। ଯାତ୍ରା ସମୟରେ ଯାତ୍ରୀମାନଙ୍କ ଦେଖାଶୁଣା କରିବା ପାଇଁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସମୁଦାୟ 106 ଜଣ ଯାତ୍ରୀଙ୍କ ସହ ଟ୍ରେନ୍ ଯାତ୍ରା ପାଇଁ ତତ୍ପର ଥିଲା। ସବୁ ଯାତ୍ରୀଙ୍କ ନିରାପଦ ଫେରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇଥିଲା। ନିର୍ଦ୍ଧାରିତ ସମୟରେ ଟ୍ରେନ୍ ନିଜ ଯାତ୍ରା ଆରମ୍ଭ କରିଥିଲା। ନିଜର ଯାତ୍ରା ପଥରେ ଟ୍ରେନ୍ ଇଟାଲୀର ସୁନ୍ଦର ରାସ୍ତାରେ ଯାଉଥିବା ବେଳେ ଦେଶର ପ୍ରାକୃତିକ ଦୃଶ୍ୟର ଆନନ୍ଦ ନେଇ ଯାତ୍ରୀମାନେ ବିଭୋର ହୋଇଯାଉଥିଲେ। ଠିକ୍ ଏହି ସମୟରେ ଟ୍ରେନ୍ ସହ କିଛି ଏମିତି ଘଟଣା ଘଟିଥିଲା, ଯାହା ଆଗାମୀ 100 ବର୍ଷ ପରେ ମଧ୍ୟ ଇଟାଲୀର ଲୋକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରି ରଖିଛି। ଟ୍ରେନ୍ ନିଜ ନିର୍ଦ୍ଧାରିତ ରାସ୍ତାରେ ଆଗକୁ ବଢୁଥିଲା। ସେହି ରାସ୍ତାରେ ଆସେ ଗୋଟିଏ ଟନେଲ, ଯାହାର ନାଁ ଥିଲା ଲୋମ୍ବାର୍ଡି ଟନେଲ। ଏହି ଟନେଲ ପାଖାପାଖି 1 କିଲୋମିଟର ଲମ୍ବା ଥିଲା। ଅବଶ୍ୟ ଏହି ଟନେଲ ବହୁ ଦିନରୁ ବ୍ୟବହାର ହୋଇ ଆସୁଥିଲା, ତେଣୁ ଏହି ଟନେଲ ଦେଇ ଯାତ୍ରା କରିବା ଟ୍ରେନ୍ ପାଇଁ କୌଣସି ଦୁରୂହ ବ୍ୟାପାର ନଥିଲା। ଟ୍ରେନ୍ ପାଇଁ ଏହି ରାସ୍ତା ସାଧାରଣ ରାସ୍ତା ହିଁ ଥିଲା। କିନ୍ତୁ ସେହି ଦୁର୍ଭାଗ୍ୟପୂର୍ଣ୍ଣ ଦିନ ଟ୍ରେନ୍ ଏହି ଟନେଲ ଭିତରେ ପ୍ରବେଶ କରିଥିଲା ସତ, ହେଲେ ଆର ପାଖରେ ଆଉ ବାହାରି ନଥିଲା। ସେହି ଟନେଲ ଭିତରେ କୋଉଠି ହଜିଯାଏ ଟ୍ରେନ୍। ଏହି ଘଟଣାରେ ଇଟାଲୀର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଶ୍ଚର୍ଯ୍ୟ କଥା, ଟନେଲ ଭିତର ଦେଇ ଯାତ୍ରା କରୁଥିବା ଏହି ଟ୍ରେନ୍ ଏମିତି କେମିତି ହଠାତ୍ ଅଦୃଶ୍ୟ ହୋଇପାରେ? 24 ଘଣ୍ଟା ବିତିଯିବା ପରେ ବି ଟ୍ରେନ୍ର କିଛି ଖୋଜ ଖବର ନଥିଲା। ଯାତ୍ରୀମାନଙ୍କ ପରିଜନମାନଙ୍କ ଅଭିଯୋଗ ପରେ ତଦନ୍ତ କରିବା ଦାୟିତ୍ୱ ସରକାର ବହନ କରନ୍ତି। ପରୀକ୍ଷା ନିରୀକ୍ଷା ହୁଏ, ତଦନ୍ତ ହୁଏ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ମିଳେ ନାହିଁ। ଟ୍ରେନ୍ କମ୍ପାନୀ ଅଧିକାରୀଙ୍କୁ ପ୍ରଶ୍ନ କରିବା ପରେ ସେମାନେ କେବଳ ଏତିକି ଉତ୍ତର ଦିଅନ୍ତି ଯେ ଟ୍ରେନ୍କୁ ଶେଷଥର ଲାମ୍ବୋର୍ଡି ଟନେଲ ପାଖରେ ହିଁ ପ୍ରବେଶ କରିବା ଦେଖାଯାଇଥିଲା। ଏହା ପରବର୍ତ୍ତୀ ଅନ୍ୟ କୌଣସି ସ୍ଥାନରେ ଟ୍ରେନ୍କୁ ଦେଖାଯାଇ ନାହିଁ। ଏହି ଘଟଣା ବିଷୟରେ ଖବର ଇଟାଲୀର ପ୍ରମୁଖ ରାଷ୍ଟ୍ରୀୟ ଖବରକାଗଜମାନଙ୍କରେ ପ୍ରକାଶିତ ହେବାକୁ ଲାଗିଲା। ଖବର ଅବିଶ୍ୱସନୀୟ ଥିଲା। ଲୋକ ବିଶ୍ୱାସ କରିପାରୁନଥିଲେ ଯେ କେବଳ 1 କିଲୋମିଟର ଲମ୍ବା ଟନେଲରେ 106 ଜଣ ଯାତ୍ରୀ ସମେତ ଗୋଟିଏ ଟ୍ରେନ୍ କିଭଳି ଅଦୃଶ୍ୟ ହୋଇପାରିବ। ଟ୍ରେନ୍ କମ୍ପାନୀର ଉପଦେଷ୍ଟାମାନେ ମତ ଦେଇଥିଲେ ଯେ ସମ୍ଭବତଃ ସେହି ଟନେଲ ଭିତରେ ବଡ଼ ଗାତ ଥାଇପାରେ ଏବଂ ଟ୍ରେନ୍ ସେହି ଗାତରେ ଖସି ଗଳି ଯାଇପାରେ। ଏହି ବିଷୟକୁ ପ୍ରମାଣ କରିବା ପାଇଁ ଏକ ବିଶେଷଜ୍ଞ ଦଳକୁ ଟନେଲ ମଧ୍ୟକୁ ପଠାଗଲା। ବିଶେଷଜ୍ଞମାନେ ମଧ୍ୟ ଏହି ଘଟଣା ପରେ ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ। ତେଣୁ ମନଉଣା କରି ସେମାନେ ଡରି ଡରି ଟନେଲ ଭିତରେ ପ୍ରବେଶ କରିଲେ। ସେ ଯାହା ହେଉ, ସେମାନଙ୍କ ବିସ୍ତୃତ ତଦନ୍ତ ସତ୍ତ୍ୱେ ଟନେଲ ମଧ୍ୟରେ କୌଣସି ପ୍ରକାର ବ୍ୟତିକ୍ରମ ଦେଖାଯାଇନଥିଲା। ନା ସେଠାରେ ବଡ଼ ଗାତ ଥିଲା, ନା ଟ୍ରେନ୍ର ଚିହ୍ନବର୍ଣ୍ଣ। ଧୀରେ ଧୀରେ ସମୟ ବିତିବା ସହ ଟ୍ରେନ୍ ଏବଂ ସେଥିରେ ଥିବା 106 ଜଣ ଯାତ୍ରୀଙ୍କ ମିଳିବା ନେଇ ଉଠୁଥିବା ଆଶା ମଧ୍ୟ ମଉଳିବାକୁ ଲାଗିଲା। ଏଥିରେ ଉଭୟ ସରକାର ଆଉ ଟ୍ରେନ୍ କମ୍ପାନୀ ବଦନାମ ହେବାକୁ ଲାଗିଲେ। କିନ୍ତୁ କ'ଣ କରାଯାଇପାରେ? ସବୁ ଉପାୟ କରିବା ସତ୍ତ୍ୱେ ଟ୍ରେନ୍ ଓ ଏହାର ଯାତ୍ରୀଙ୍କର ଖବର ମିଳୁନଥିଲା। ଏହି ଘଟଣା ଘଟିବାର କିଛି ଦିନ ପରେ ମେକ୍ସିକୋରେ ରହୁଥିବା ଦୁଇ ଜଣ ଯୁବକ ଦାବି କରିଥିଲେ ଯେ ସେମାନେ ମଧ୍ୟ ସେହି ଦୁର୍ଭାଗ୍ୟପୂର୍ଣ୍ଣ ଟ୍ରେନ୍ରେ ଯାତ୍ରା କରୁଥିଲେ। ସେହି ଅଦୃଶ୍ୟ ଟ୍ରେନ୍ର 100 ଜଣ ଯାତ୍ରୀଙ୍କ ମଧ୍ୟରେ ସେମାନେ ବି ଥିଲେ। ସେମାନଙ୍କ କଥାକୁ ବିଶ୍ୱାସ କରିବା ସମ୍ଭବ ନଥିଲା। ଯଦି ସେମାନେ ଟ୍ରେନ୍ରେ ଥିଲେ, ତାହେଲେ ଅନ୍ୟମାନେ କୁଆଡ଼େ ଗଲେ? ସେମାନେ କେମିତି ଅଦୃଶ୍ୟ ହେଲେ ନାହିଁ? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିଲା। ପ୍ରଶ୍ନୋତ୍ତର କାଳରେ ସେମାନେ କହିଥିଲେ ଯେ ଟନେଲରେ ପ୍ରବେଶ କରିବା ପୂର୍ବରୁ ହିଁ ସେ ଦୁଇ ଜଣ ଟ୍ରେନ୍ରୁ ଡେଇଁ ବାହାରି ଆସିଥିଲେ। କିନ୍ତୁ କାହିଁକି? ଯଦି ସବୁକିଛି ଠିକ୍ଠାକ୍ ଥିଲା, ତାହେଲେ ସେମାନେ ଡେଇଁ ପଡ଼ିଲେ କାହିଁକି? ଏହି ପ୍ରଶ୍ନର ଉତ୍ତରରେ ସେମାନେ ଯାହା କହିଲେ, ତାହା ଶୁଣିବା ପରେ ଅନେକେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ କହିଲେ ଯେ ଟ୍ରେନ୍ ଟନେଲରେ ପ୍ରବେଶ କରିବା ପୂର୍ବରୁ ହିଁ ଟ୍ରେନ୍ ଭିତରେ ଘନ କଳା ଧୂଆଁ ଭର୍ତ୍ତି ହୋଇଯାଇଥିଲା ଏବଂ ସେହି ଅନ୍ଧକାରମୟ ପରିବେଶରେ ଅତ୍ୟନ୍ତ ଭୟଙ୍କର ଶବ୍ଦ ସବୁ ଶୁଣାଗଲା।
ଯାହାକୁ ଶୁଣିବା ପରେ ଉପସ୍ଥିତ ଯାତ୍ରୀମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଗଲା। ଏଭଳି ପରିସ୍ଥିତିକୁ ଅନୁଧ୍ୟାନ କରି ଟ୍ରେନ୍ ଚାଳକ ଟ୍ରେନ୍କୁ ଟନେଲ୍ ଭିତରେ ପ୍ରବେଶ କରିବା ପୂର୍ବରୁ ହିଁ ବ୍ରେକ୍ ଲଗାଇ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଟ୍ରେନ୍ର ଗତି ସାମାନ୍ୟ ଧୀମା ହୋଇଗଲା ଆଉ ଏହି ମୌକାରେ ସେ ଦୁଇ ଜଣ ଟ୍ରେନ୍ରୁ ଡେଇଁ ବାହାରକୁ ଆସିଗଲେ। ଆଉ ଏଇ ଡିଆଁ ଯୋଗୁଁ ସେମାନଙ୍କୁ ଆଘାତ ବି ଲାଗିଥିଲା। ସେମାନେ ଚେତା ହରେଇ ପଡ଼ିଥିଲେ। ସେମାନେ ଜାଣିପାରିନଥିଲେ ଟ୍ରେନ୍ ସହ କ'ଣ ହୋଇଥିଲା। ସେ ଦୁଇ ଜଣଙ୍କୁ ବାରମ୍ବାର ଜେରା କରିବା ସତ୍ତ୍ୱେ ଟ୍ରେନ୍ର ସ୍ଥିତି ବିଷୟରେ କିଛି ବି ସୂଚନା ମିଳିନଥିଲା। ସେମାନେ ବାରମ୍ବାର ନିଜର ବୟାନ ବଦଳାଉଥିଲେ ଏବଂ ତତ୍କାଳୀନ ଉଚ୍ଚପଦସ୍ଥ ଅଧିକାରୀମାନେ ସେମାନଙ୍କୁ ମାନସିକ ଭାବେ ଅସ୍ଥିର ବୋଲି ଘୋଷଣା କରିଦେଲେ। ତେଣୁ ସେମାନଙ୍କ କୌଣସି କଥା ଉପରେ ବିଶ୍ୱାସ କରିବା ସମ୍ଭବ ନାହିଁ ବୋଲି ଘୋଷଣା ହୋଇଗଲା। ଏହି ଘଟଣାର କିଛି ସମୟ ପରେ ଏମିତି କିଛି ସୂଚନା ମିଳିଲା, ଯାହା ସମସ୍ତଙ୍କୁ ପୁଣି ଥରେ ଚିନ୍ତା କରିବାକୁ ବାଧ୍ୟ କରିଦେଲା। ହେଲେ ଲୋକମାନେ କୌଣସି କଥାକୁ ସ୍ୱୀକାର କରିବାକୁ ରାଜି ନଥିଲେ। ପ୍ରଥମେ ସୂଚନା ଦେଇଥିବା ଦୁଇ ଜଣ ଯୁବକଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା 104 ଜଣ ଯାତ୍ରୀ ନିରୁଦ୍ଦିଷ୍ଟ ଥିଲେ। ଅନେକ ପ୍ରକାରର କାହାଣୀମାନ ଶୁଣାଗଲା, ହେଲେ କୌଣସି କଥା ସନ୍ତୋଷଜନକ ଉତ୍ତର ଖୋଜି ଆଣି ଦେଇପାରିନଥିଲା ଏବଂ ଧୀରେ ଧୀରେ ଲୋକମାନେ ଏହି ଘଟଣାକୁ ଭୁଲିବାକୁ ଲାଗିଗଲେ। ଘଟଣାର ତଦନ୍ତ କରୁଥିବା ସଂସ୍ଥାମାନେ ମଧ୍ୟ ନିଜ ବିଫଳତା ସ୍ୱୀକାର କରି ତଦନ୍ତକୁ ବନ୍ଦ କରିଦେଲେ ଆଉ ଏହି ଟ୍ରେନ୍ ଦୁର୍ଘଟଣା ଏକ ରହସ୍ୟ ହୋଇ ରହିଗଲା। କିନ୍ତୁ କିଛି ବର୍ଷ ପରେ ଏହି ଟ୍ରେନ୍ ବିଷୟରେ ଏମିତି କିଛି କଥା ବାହାରକୁ ଆସିଲା, ଯାହା ଲୋକଙ୍କୁ ପୁଣି ଥରେ ଆଶ୍ଚର୍ଯ୍ୟ କରିଦେଲା। ଘଟଣା ଅବିଶ୍ୱସନୀୟ ହେଲେ ସୁଦ୍ଧା ଅନେକ ସ୍ଥାନରେ ପୁଣି ଥରେ ଏହି ଟ୍ରେନ୍କୁ ଦେଖାଯିବାର ସୂଚନା ମିଳିଲା। ଆଉ ଏହା କେବଳ ଇଟାଲୀରେ ହିଁ ନଥିଲା, ବରଂ ରୁଷିଆ, ସ୍ପେନ୍, ମେକ୍ସିକୋ, ୟୁକ୍ରେନ୍ ଆଦି ଅନେକ ସ୍ଥାନରେ ଏହି ଟ୍ରେନ୍ ଦେଖାଯିବାର ଖବର ମିଳିଲା। ଯେଉଁମାନେ ଏହି ଟ୍ରେନ୍କୁ ଦେଖୁଥିଲେ, ସେମାନେ ଅଦୃଶ୍ୟ ଟ୍ରେନ୍ର ସମ୍ପୂର୍ଣ୍ଣ ସଠିକ୍ ବିବରଣୀ ଦେଉଥିଲେ। ସେମାନେ ଦେଖିଥିବା ଟ୍ରେନ୍ ପୂର୍ଣ୍ଣତଃ ଅଦୃଶ୍ୟ ଟ୍ରେନ୍ ଭଳି ହିଁ ଥିଲା। ଗୋଟିଏ ଇଞ୍ଜିନ୍ ଓ ତିନୋଟି ଡବାବାଲା ଏହି ଟ୍ରେନ୍ ଦେଖାଯାଉଥିଲା ଏବଂ ପରବର୍ତ୍ତୀ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଅଦୃଶ୍ୟ ହୋଇଯାଉଥିଲା। ଏହିଭଳି ଅବିଶ୍ୱସନୀୟ କଥା ସବୁ ଶୁଣିବା ପରେ ବିଶେଷଜ୍ଞମାନେ ଏହି ନିଷ୍କର୍ଷରେ ପହଞ୍ଚିଲେ ଯେ ବୋଧହୁଏ ସେ ଟ୍ରେନ୍ ସୁଡ଼ଙ୍ଗ ଭିତରେ କୌଣସି ପ୍ରକାର ସମୟ ଯାତ୍ରା ବା ଟାଇମ୍ ଟ୍ରାଭେଲ୍ ଲୁପ୍ରେ ଫସିଯାଇଥିଲା ଆଉ ସେଇଥିପାଇଁ ସେ ସୁଡ଼ଙ୍ଗରୁ ବାହାରକୁ ଆଦୌ ଆସିନଥିଲା। ସେଇଥିପାଇଁ ଏହି ଟ୍ରେନ୍ ଲୋକଙ୍କୁ ଅନେକ ସମୟରେ ଅନେକ ସ୍ଥାନରେ ଦେଖାଯାଉଥିବା ସତ୍ତ୍ୱେ କୌଣସି ଦୃଢ଼ ପ୍ରମାଣ ଦେଖିବାକୁ ମିଳିନଥିଲା। ଯାହା ବି ହେଉ, ଏହି ଅଦୃଶ୍ୟ ଟ୍ରେନ୍ର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଉଦ୍ଘାଟନ କରିପାରିନାହାନ୍ତି। ଆଜି ବି ଏହି ଅଦୃଶ୍ୟ ଟ୍ରେନ୍ର ରହସ୍ୟ ଇଟାଲୀବାସୀଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ହୋଇଥାଇପାରେ? ଏହା କ'ଣ ସତରେ ଟାଇମ୍ ଟ୍ରାଭେଲ୍ ନା କୌଣସି ପ୍ରକାରର ଗୁପ୍ତ ରହସ୍ୟ? ମତାମତ କମେଣ୍ଟରେ ଦିଅନ୍ତୁ। ଯଦି ଏହି କାହାଣୀ ଭଲ ଲାଗିଲା, ତାହେଲେ ଏହିଭଳି ଅନେକ କାହାଣୀ ଶୁଣିବା ପାଇଁ ଆମ ପୋଡକାଷ୍ଟକୁ ସବସ୍କ୍ରାଇବ୍ କରନ୍ତୁ। ଆମ ପୋଡକାଷ୍ଟର ଲିଙ୍କ ଏବଂ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ଯଦି ଆପଣଙ୍କ ନିକଟରେ ଏହିଭଳି କିଛି କାହାଣୀ ଥାଏ, ଆମ ସହ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦିଆଯାଇଛି। ଧନ୍ୟବାଦ।